ତ ଜୋସ୍ ବଟଲର ଆଉ ସଞ୍ଜୁ ସାମସନ୍ ମାଡ଼ରେ ଥରିଗଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ଜିତିଗଲା ରାଜସ୍ଥାନ ରୟାଲ। ତ ମ୍ୟାଚ୍ ନମ୍ବର 19ରେ ଆର୍ସିବି ଦଳ ପରାଜୟ ସାମ୍ନା କରିଛି। ବଟଲରଙ୍କ ଶତକ ଆଗରେ ଫିକା ପଡ଼ିଗଲା ବିରାଟ କୋହଲିଙ୍କ ଶତକ, ଯେଉଁଥିପାଇଁ ଆର୍ସିବି ପ୍ରଥମେ ବ୍ୟାଟିଂ କଲାବେଳେ ବିରାଟ କୋହଲି ଏକଲା ଲଢ଼ିଲେ, 113 ରନ୍ କରିଲେ ଟିମ୍ ପାଇଁ। କିନ୍ତୁ ବାକି ଆର୍ସିବି ବ୍ୟାଟ୍ସମ୍ୟାନ୍ମାନେ ମିଶିକି ମୋଟ 59 ରନ୍ ହିଁ କରିପାରିଲେ। ବିରାଟ କୋହଲିଙ୍କର ସବୁଠୁ ବେଶୀ ଷ୍ଟ୍ରାଇକ୍ ରେଟ୍ ଥିଲା ଏହି ସବୁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ମିଶେଇକି ବି। ବିରାଟ ଏହି ସିଜନ୍ ସାରା 38% ରନ୍ କରିଛନ୍ତି ଆର୍ସିବି ପାଇଁ। ଅନ୍ୟ ଆର୍ସିବି ବ୍ୟାଟ୍ସମ୍ୟାନ୍ ନ ଚାଲିବାରୁ ବିରାଟ କୋହଲିଙ୍କ ଶତକ ମାମଲାରେ ବି ଧୀମା ହୋଇଗଲେ। 67 ବଲ୍ ଲାଗିଲା ବିରାଟକୁ ଶତକ ମାରିବା ପାଇଁ। ବିରାଟ କୋହଲି ଅରେଞ୍ଜ କ୍ୟାପ୍ ତ ପାଇଗଲେ ସର୍ବାଧିକ ରନ୍ କରିକି, କିନ୍ତୁ ଦର୍ଶକ ବନ୍ଧୁମାନେ, ଆର୍ସିବି ହାରିଗଲା ମ୍ୟାଚ୍। ବିରାଟ କୋହଲି ସର୍ବାଧିକ ରନ୍ ତାଲିକାରେ 1 ନମ୍ବର ଅଛନ୍ତି 316 ରନ୍ କରିକି, ହେଲେ ବି ଆର୍ସିବି ହାରୁଛି ମ୍ୟାଚ୍। ଆର୍ଆର୍ ଆଗରେ 184 ରନ୍ର ଟାର୍ଗେଟ୍ ଥିଲା ସାୱାଇ ମାନସିଂ ଷ୍ଟାଡିୟମରେ ଆର୍ସିବି ବିପକ୍ଷରେ। 0 ରନ୍ କରିକି ଆର୍ଆର୍ ଓପେନର ୟଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଯାଇଥିଲେ। ହେଲେ ମଧ୍ୟ ଫର୍ମକୁ ପଳାଇ ଆସିଲେ ଆଉ ଜଣେ ଓପେନର ଜୋସ୍ ବଟଲର, ଯିଏ 58 ବଲ୍ରେ ଶତକ ମାରି ଏକତରଫା କରିଦେଲେ ମୁକାବିଲା। ଚାରିଟା ଛକା, ନଅଟା ଚୌକା ମାରିଲେ ଜୋସ୍ ବଟଲର। ୟାଙ୍କ ବ୍ୟାଟ୍ରୁ ପୁରା ଭର୍ଷଣ ହେଲା। 6 ଓଭରରୁ ଭର୍ଷଣ ଆରମ୍ଭ କରିଦେଇଥିଲେ ଜୋସ୍ ବଟଲର। 20 ରନ୍ ମାରିଲେ ସେଇ ଓଭର। ତାପରେ ତ ସଞ୍ଜୁ ସାମସନ୍ ଆସିକି ତାଙ୍କ ସାଥ ଦେଲେ। କ୍ୟାପ୍ଟେନ୍ ଇନିଂସ ଖେଳିଲେ ସଞ୍ଜୁ ସାମସନ୍। 42 ବଲ୍ରେ 69 ରନ୍ କରିଲେ, ଦୁଇଟା ଛକା, ଆଠଟା ଚୌକା ସହିତ। ଏ ଦୁଇ ଜଣ ମିଶିକି ମ୍ୟାଚ୍କୁ ଆର୍ସିବି ଠାରୁ ଦୂରକୁ ନେଇଗଲେ। ଗୋଟେ ଆଡ଼େ ସଞ୍ଜୁ ସାମସନ୍ ନିଜ 4000 ଆଇପିଏଲ୍ ରନ୍ ସମ୍ପୂର୍ଣ୍ଣ କରିଲେ ଆଉ ନିଜ କାମ ସାରିକି ଆଉଟ୍ ହେଲେ। ମ୍ୟାଚ୍ ଆର୍ସିବି ଠାରୁ ବହୁତ ଦୂରକୁ ପଳାଇଥିଲା। ଜୋସ୍ ବଟଲର ନିଜ 100ତମ ଆଇପିଏଲ୍ ମ୍ୟାଚ୍ରେ ଶତକ ମାରିଲେ। ଜୋସ୍ ବଟଲର ଶେଷ ରନ୍ ଦରକାର ଥିଲାବେଳେ ଛକା ମାରି ନିଜ ଶତକ ସମ୍ପୂର୍ଣ୍ଣ କରିଲେ ଆଉ ଶେଷରେ not out ବି ଗଲେ। ରାଜସ୍ଥାନ ରୟାଲ 5 ବଲ୍ ବାକି ଥାଉ ଥାଉ 6 ୱିକେଟ୍ରେ ଜିତିଲା ମ୍ୟାଚ୍ ଆର୍ସିବି ବିପକ୍ଷରେ ଆଉ ନମ୍ବର 1କୁ ପଳାଇ ଆସିଲା ରାଜସ୍ଥାନ ରୟାଲ ପଏଣ୍ଟସ୍ ଟେବୁଲରେ ଆଉ ନିଜ ଶପଥ ବି ରକ୍ଷା କରିଲା ରାଜସ୍ଥାନ ରୟାଲ। ପିଙ୍କ ପ୍ରମିସ୍ ଡେ ଦିନ ଖେଳଟି ହେଉଥିଲା। 13 ଛକା ଲାଗିଲା ମ୍ୟାଚ୍ରେ। ଆର୍ଆର୍ ଦଳ ଏବେ 78 ଘରେ ସୋଲାର ପ୍ୟାନେଲ୍ ଲଗାଇବ, କାରଣ ପ୍ରତ୍ୟେକ ଛକାରେ 6 ଘରେ ଗୋଟେ ସୋଲାର ପ୍ୟାନେଲ୍ ଲଗାଇବାର ଥିଲା। ତ 13ଟା ଛକା ମାନେ 78 ଘରେ ସୋଲାର ପ୍ୟାନେଲ୍ ଲଗାଯିବ। ଅନ୍ୟପଟେ ଆର୍ସିବି କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ହାରିଲା ପରେ କହିଲେ ଯେ ଆମେ ଟସ୍ଟି ହାରିଗଲୁ, ସେଥିପାଇଁ ମ୍ୟାଚ୍ ବି ହାରିଲୁ। କ'ଣ ପାଇଁ ସେକେଣ୍ଡ ବ୍ୟାଟିଂ ବାଲା ସାହାଯ୍ୟ ପାଇଗଲେ ପିଚ୍ରୁ। ପିଚ୍ ଯେତେ ପୁରୁଣା ହେଲା, ବ୍ୟାଟ୍ସମ୍ୟାନ୍ମାନଙ୍କୁ ସହାୟକ ହେଲା। ଦର୍ଶକ ବନ୍ଧୁମାନେ, ସେପଟେ ବିରାଟ କୋହଲି ଶତକ ମାରି ମ୍ୟାଚ୍ ହାରିବାରୁ ନିରାଶ ଦେଖାଗଲେ। ଏଣିକି ଆର୍ସିବି ପାଞ୍ଚଟାରୁ ଚାରିଟା ମ୍ୟାଚ୍ ହାରିଯାଇଛି, 8 ନମ୍ବରରେ ଅଛି। ବିରାଟ ଏକଲା ଲଢ଼ୁଛନ୍ତି ଟିମ୍ ପାଇଁ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲର୍ସମାନଙ୍କର ସାଥ ମିଳୁନାହିଁ ନା କ'ଣ କହୁଛନ୍ତି? ଯଦି ଏମିତି ହିଁ ବିରାଟ ଏକଲା ଲଢ଼ୁଥିବେ, ତାହେଲେ ଆର୍ସିବି ଖୁବ୍ ଶୀଘ୍ର ଜଲ୍ଦି ହିଁ ନକ୍ଆଉଟ୍ ହେଇଯିବ ଏଇ ଟୁର୍ଣ୍ଣାମେଣ୍ଟରୁ। ଆପଣମାନେ ମଧ୍ୟ ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।